ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆମେ ସବୁ ଦୁର୍ଗାପୂଜା ଦେଖିଥିବା। ଆମର ଆସ ଛବି ଦେଖି କହିବା ବହିରେ ଦୁର୍ଗା ପୂଜାର ଚିତ୍ର ଅଛି। ସେଇ ବହିରୁ ଆମେ ଆଜି ଦୁର୍ଗାପୂଜା ବିଷୟରେ ଜାଣିବା, ତାର ପରିଚୟ କରିବା। ହେଲା, ଦୁର୍ଗାପୂଜା ସବୁ ଜାଣିଥିବେ। ଦେଖ, ପ୍ରଥମରେ ହେଲା ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କ 10ଟି ହାତ ଅଛି। ଦୁର୍ଗାଙ୍କ 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଆଙ୍କୁ ପୂଜା କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଆଙ୍କୁ ପୂଜା କରୁଛନ୍ତି। ତାହେଲେ ଆଜି ଆମେ ଦଶହରା ବିଷୟରେ ଜାଣିପାରିଲେ।